ହାତ ଦେଇକି ଖାଇବି।
ବନ୍ଦ କର।
ଢିଙ୍କି ଚିକା, ଢିଙ୍କି ଚିକା, ଢିଙ୍କି ଚିକା। With my mommy's kitchen. ସବୁଦିନ କହୁଛି ଡାଏଟ୍ କରିବି, ଡାଏଟ୍ କରିବି, କିନ୍ତୁ ଡାଏଟ୍ ଆମର ଏଇଥିରେ ରହୁଛି। ମୁଁ ପୁରା ଫଳ ଖାଇ ଖାଇ ମୋ ଅବସ୍ଥାକୁ ପୁରା ଅଣ୍ଡା ଭଳିଆ କରିଥିଲି। ଏବେ ତେଲ ଜିନିଷ, ବାହାର ଜିନିଷ ଖାଇନି, ଘର ଜିନିଷ ଖାଇ ଖାଇ ପୁରା ଗେଣ୍ଡା ଭଳିଆ କରିସାରିଲିଣି। ଆମର ମକା ସିଝା ହେଉଛି। ମୁଁ ପୁରା ଆଣିକି ରଖିଲିଣି 8 ଦିନ। ମକା ସେ ଭିତରେ ଥିଲା ବୋଲି ପୁରା ଫ୍ରେଶ୍ ଥିଲା। ଯଦି ଛଡ଼େଇ ଦେଇଥାନ୍ତେ, ନଷ୍ଟ ହେଇଯାଇଥାନ୍ତା। ପୁରା ଡାଲି ବସେଇଛି। ଆକ୍ଚୁଆଲି ପରିବା ପାଳଙ୍ଗ ଶାଗ, ଆଜି ରାତିକି ପାଳଙ୍ଗ ପକୋଡ଼ି ବନେଇବି। ଆଉ ଭାତ ହେଇକି ଥୁଆ ହେଇଛି। ପାଳଙ୍ଗ ଶାଗ କେତେ ବିଡ଼ା? 2, 3, 4, 5, 6 କି ଶାଗ ହବ। ଆଉ ଟିକେ ପକୁଡ଼ି ଛାଣିଦେବା ଆଜି। ଆଉ ଏଇ ଜିନିଷଟା ହେଇଛି ଏତେ ଏତେ ସାରା ଖାଉଛନ୍ତି ଏମାନେ। ଆଉ ଆସିଛି ପରିବା। ଆଉ କ'ଣ ଆସିଛି ପରିବା କେଜାଣି? ଅଖାଟା କଦଳୀ ଆସିଛି, ଶିମ୍ବ, ବିନ୍, ଲଙ୍କା, ଫୁଲକୋବି ଆଉ କଲରା। ମମି, ଆମର ଯୋଉ କଲରା ଥିଲା କ'ଣ ହେଲା? ହଁ, କାଟିଦେବା। ପିଲାଟା ଭାରି କଥା କହିଛି, କାନ୍ଦୁଛି, କାନ୍ଦିବ। ଭଲ ଲାଗୁନି। ସାଉଣ୍ଡ କମା।
ନେଇକି ଆସି ମାଛ ଚିଙ୍ଗୁଡ଼ି ଯା।
ଯା ନେଇକି ଆସିବୁ। ନାଇଁ ପରା, ଆସି ଦେଲେନି କିଛି। ଖାଇବା କ'ଣ? ସ୍ପା ହଉଛି, ସ୍ପା ମସାଜ ହେଇଛି। ଭାତ ଆଉ ପାଳଙ୍ଗ ଶାଗ ଆଉ ଏଇଟା ବୁଟ ଫଳ ତରକାରୀ, କିନ୍ତୁ ଏଥିରେ ପଡ଼ିଛି କୋବି। ମୁଁ ତ ଖାଇବିନି, ତାକୁ ବାଛି ବାଛି ଥୋଇଦେବି। କୋବି ଗୁଡ଼ାକ ଖାଇବିନି। ଆଜି ତ ମୁଁ ଆଜି କାକୁଡ଼ି, ଲଙ୍କା ଆଉ ଏଇଟା ଆଜି ଟିକେ ପାଳଙ୍ଗ ପକୁଡ଼ି ବି ବନେଇବି ସନ୍ଧ୍ୟାବେଳୁ, ଏଇ ଖାଇବାଟା ଖାଇସାରିଲା ପରେ। କୋଉ କଥା?
ଏଇନା ଆଉ ଟିକେ ପରେ କଣ କହୁନ, କଣ ସେ କହିଲା ଖାଇଥିଲା, କଣ ଗୋଟେ କହିଲା?
କେଜାଣି।
କହୁଥିଲୁ ତ ନା।
କୋଉ କଥା ଯେ କହୁଥିଲି?
କଣ ସେଇ ସେମିତି କରୁଛୁ କି? କହିଲୁନି ତ ପୁରା।
ମନ ନାହିଁ ଆଉ। ଶାଗ ଧୋଇକି କାଟେ ଜଲ୍ଦି।
ମକା ବା ଛଡ଼େଇଥିଲୁ।
ଶିବ କହିଲେ ଯୋଡ଼େ ମକା କରେ ବୋଲି, ମୁଁ ଗୋଟେ ମକା କରିଥାନ୍ତି। ଆମ ଘରେ ଆଜି ହବ କ୍ରିପ୍ସି କର୍ନ। ସେଥିପାଇଁ ମୁଁ ଛଡ଼ଉଛି ମକା, ତା ସହିତ ହବ ପାଳଙ୍ଗ ପକୁଡ଼ି। କ୍ରିପ୍ସି କର୍ନ।
ଚାଟା କାଢେ।
ଏମିତି ଏମିତି ଛଡ଼େଇଲେ ଜଲ୍ଦି ଜଲ୍ଦି ଛଡ଼ିବ।
ତ ବୋଲେ ସେଟା
ତା ସହିତ ଆମର ହେଇଛି ଚା, ତ ସକାଳେ ହେଇଥିଲା ତରକାରୀ। ଚା ବା କିଏ ନ ପିଏ? ମୁଁ ପିଏନି।
ଅନ୍ଧାର ଛାଡୁନୁ, ମୁଁ ଶାଗ କେମିତି ବାଛିବି?
ପାଳଙ୍ଗ ଶାଗ ହବ ଆମର ପକୋଡ଼ି, ପାଳଙ୍ଗ ପକୁଡ଼ି। ତା ସହିତ ମୁଁ ବନେଇବି କ'ଣ ଏଇଟା କ୍ରିପ୍ସି କର୍ନ। ଇଏ ହେଉଛି ଦେଢ଼ଟା ମକା। ଦେଢ଼ଟା ମକା, ତାକୁ ପ୍ରଥମେ ସିଝେଇ ଦେବି। ଟିକେ ହଳଦୀ, ଟିକେ ଲୁଣ। ସିଝିଗଲା ପରେ ତାକୁ ଛଣା ହେଇକି ଥୁଆ ହବ। ଏବେ ତ ବସି କରେଇ ମୋର ବୋଧେ ଛାଣି ପାଳଙ୍ଗ ପକୁଡ଼ି। ଆମର ସିଝା ମକା ପାଣିରେ ଢାଳିଦେବା।
ଆଣିକି ଆସ, ପଟାରେ ଗୋଡ଼ ଧୋଇବୁ, ପଟାରେ ଗୋଡ଼ ଧୋଇଲେ
ଅଦା ରସୁଣ ପଡ଼ିବ କ୍ରିପ୍ସି କର୍ନରେ, ଟିକେ ଧନିଆ ପତ୍ର ଆଉ ଏଇଟା ପଡ଼ିବ। ସିମଲା ଲଙ୍କା ପକେଇବି ମୁଁ, ଆମର କ୍ୟାପ୍ସିକମ୍ ନାହିଁ। ରେଡି ହେଇକି ଥୁଆ ହେଇଛି।
କାଲିକି 8 ଦିନ ହବ ପନିର ଖରାପ ହେଇଯିବା।
ଆଉ ଖରାପ ହବନି।
ତାହେଲେ ଆଜି କରିଦବା। ଚାରୁ ମତେ ଟିକେ ବାଟି କରିଦଉନ।
ମଇଦା ଟିକେ ପା ହଉ ରହ, ମୁଁ କରିବିନି, ରହୁନୁ। ଏଟା ମଇଦା ଟିକେ ଟିକେ ପଡ଼ିଲା, ଅଳ୍ପ ଟିକେ ମଇଦା ପଡ଼ିବ।
ନାଇଁ,
ରହି ଏଇ ଥାଳିଆ ଏଇ ସବୁ ମସଲା ତୁ କରେ, ଗୁଣ୍ଡ କରିଦେ।
ଗୁଣ୍ଡ କରିବି ତାହେଲେ।
ଆମେ ଏଇଥିରେ ଦବୁ ଟିକେ ମସଲା ଦେଇଥାଉ।
କୋଉ ମସଲା?
ସେଇଟା ଦେବୁ, ସେ ପଡ଼ିବ ଅଦା ରସୁଣ ମସଲା ଗୋଟେ ପେଷ୍ଟ। ଆମେ ଟିକେ ସେ କର୍ଣ୍ଣଫ୍ଲୋର ଦେଲୁ, ଭାଜିଦେବୁ କିଛି ସେଇ ଡବାରେ ଦଉନ ଟିକେ ଟିକେ ଖୋଲିକି ମୋ ଡବାଟା ଦେ।
ନେଇ।
ବାକି ପଡ଼ିଲାଣି ଧନିଆ ପତ୍ର, ପିଆଜ, ଟମାଟୋ ଆଉ ଏଇ ମିର୍ଚ କଟା ହବ, ପଡ଼ିବ କ୍ୟାପ୍ସିକମ୍ରେ। ମୋର ରେଡି ହେଇଗଲା କ୍ୟାପ୍ସିକମ୍ର କ'ଣ ଏଇଟା କୁହନ୍ତି, ମକା। ମମି କାନ୍ଦି ପକେଇଲାଣି କାଟି କାଟିକା।
ଖାଇଗଲେ ନା।
ଏବେ ପକେଇବା ଆମେ। ବାବାଲୋ, ଗରମ ହେଇଗଲାଣି, ପକେଇଦବା। ସେଇଠି ଥୋଇଛି, ସେଇଠି ହେଇଗଲା। ଫାର୍ଷ୍ଟ ଟାଇମ୍ ମୁଁ ଛାଣିଛି ଆଜି ଚିକନ। ହଉ, ଗୋଟେ ଗୋଟେ ପଡ଼ିଗଲା। କେମିତି ହେଇଛି, ଏମିତି ଦେଖାଯାଉଛି, କେଜାଣି କେମିତି ଲାଗିବ ମୁଁ ଜାଣିନି। ସେ ଦିଲୁ ନହେଲେ ଆଗେ। ନା ନା ନା, ସେଇ ମେସିନ୍ ଉପରେ ଥୁଆ ହେଇଥିବ। ପକୁଡ଼ି ହବ, ପାଳଙ୍ଗ ପକୁଡ଼ି। ଆଉ ପାଳଙ୍ଗ ପକୁଡ଼ି କୋବି ପଡ଼ିବ, ପତ୍ରକୋବି। ଓ ୱାଓ!
ଧନିଆ ପତ୍ର ପକା, କଞ୍ଚା ଲଙ୍କା ଟିକେ ପକେଇବୁ।
ସବୁଥିରେ ଖାଲି ଧନିଆ ପତ୍ର ପକେଇବେ। ନିଜେ ଖାଇବେ ତ ଖାଇ ପକେଇବେ, ମୁଁ ତ ଖାଇବିନି ନା। କିଏ କାଟିବ ଶାଗ ମୋର? ଏମିତି ଚୁନ ଚୁନ କରିଦେଲେ ଗଲା।
ଦେ ବା, ଶାଗ କାଟିଦେବି ଦେ। ଚୁନ ଚୁନ କରି କାଟିବି।
ପକୁଡ଼ି ପାଇଁକା ବେସନ ଆଉ ପିଆଜ, ଆଉ ଏଇଟା କ୍ରିପ୍ସି କର୍ଣ୍ଣରେ ପଡ଼ିବା ପାଇଁକା ଟମାଟୋ ଆଉ ସିମଲା ମିର୍ଚି, ପିଆଜ, ଲଙ୍କା, ଧନିଆ ପତ୍ର, ଆଉ ଗୋଟେ କ'ଣ କଟା ହେଇଛି, ସବୁ ମିକ୍ସିଂ ହେଇଯାଇଛି। ଏଇଟା ଭିତରୁ ଟିକେ ଏଥିରେ ଯୋଉଠି ପକେଇଦେବା, ଭଲ ଲାଗିବ। ଲଙ୍କା ଭିତରେ ଯୋଉଠି ପକେଇଦେବା, ଆଉ ଶାଗ ପଡ଼ିବ ଆଉ କୋବି ପଡ଼ିକିରି ଛଣା ହବ ପକୁଡ଼ି। ଆଉ ଚା ତ ଆମ ଘରେ ଡେଲି ପିଅନ୍ତି, ଆଉ ସେଇଟା ପିଉଛନ୍ତି ଆଉ।
ନେ ନେ, ପକା।
ଦେ।
ପକା, ମୁଁ କୋବି ସବୁ।
ପାଳଙ୍ଗ, ପାଳଙ୍ଗ।
କଞ୍ଚା ଲଙ୍କା ପକେଇଲୁ?
ପାଳଙ୍ଗ ପନିର ବି, ପାଳଙ୍ଗ ପକୁଡ଼ି ବି ଟେଷ୍ଟି ଲାଗେ।
ହେଲା ପାଳଙ୍ଗ ପାଇଁ, ପାଳଙ୍ଗ ପକୁଡ଼ି ପାଇଁକା ଆଣ। ତାପରେ ହେଇଯାଇଛି ଆମର ଯୋଉ କ୍ରିପ୍ସି କର୍ନ ପାଇଁ ଛଣା ହେଇଯାଇଛି। ଟେଷ୍ଟି ଟେଷ୍ଟି, ଫାର୍ଷ୍ଟ ଟାଇମ୍ ମୁଁ ବନେଇଛି କ୍ରିପ୍ସି କର୍ନ। ଆମର ତ ସବୁ ଖାଇବା ପାଇଁ ଅଛନ୍ତି, ଆଉ ମୁଁ ସବୁ ଛାଣିବି, ସେମାନେ ସବୁ ଖାଇବେ। କଡ଼େଇରେ କ୍ରିପ୍ସି କର୍ନଟା ମୁଁ ମାନେ କରିବି। କଡ଼େଇରେ ତେଲ ନେଇଯିବା, ଗରମ ଗରମ ତେଲ।
ହେଇଗଲା ପକୋଡ଼ି, ପାଳଙ୍ଗ ପକୋଡ଼ି ଆଉ ପାଳଙ୍ଗ ଆଉ ପତ୍ରକୋବି ପକୋଡ଼ି। ଦେ ମତେ ଦେ।
ଗୋଟେ ପଟ ଫାଳ ହେଇଗଲାଣି, ଆଉ ଗୋଟେ ପଟ ହେଇନି।
ଲୁଣ ଫାଳିକା ନ ଦେଇ ଗୋଟେ ଡଙ୍କିଟା ଦେଇଦେବି ଯେ ଘାଣ୍ଟି ହଉନି।
ପୁରା ଟେଷ୍ଟି ହେଇଛି ହେଲା। ଲଙ୍କା ରାଗ ରାଗ ଲାଗୁଛି। With my mommy's kitchen. ମାନେ ଚିକନ ପାଇଁ ରେଡି, ଏବେ ପକେଇଦେବା। ଆମର ରେଡି ହେଇଗଲା କ୍ରିପ୍ସି କର୍ନ।
ଗାମୁଛା ଲୁଗାପଟା ଦେଖୁନ ତଳେ କେମିତି କରିଦେଇଛି ସେ।
ବସି ଖାଇବି ତ।
ବାଥରୁମ୍ ଲାଇଟ୍ ବନ୍ଦ କରିଦେଲୁ।
ବଢିଆ ଲାଗୁଥିଲା, ଏମିତି ସିପିଗଲା।
ଏ ଯା ରେ, ଯା।
ଶାଗ ପକୁଡ଼ି। ଦିଲ, ତୁ ଖାଇବୁ ଯଦି ଆସେ।
ଏ ସେ ପଇସା ଲୁଚେଇକି ଭର୍ତ୍ତି କରିଦେ।
ହାତ ଦେଇକି ଖାଇବୁ।
ତୁ ବନ୍ଦ କର, ମୁଁ ଆସିଯିବି, ଛାଡ଼ି ଯା।
ଢିଙ୍କି ଚିକା, ଢିଙ୍କି ଚିକା, ଢିଙ୍କି ଚିକା। ଭିଡ଼ିଓରେ ଆସିବ ବୋଲି ଲୁଚି ଲୁଚି ପଳେଇଲା। ମୁଁ କାହିଁ ମୁଁ ଛାଡ଼ିବି? ମୁଁ ବ୍ୟାକ୍ କ୍ୟାମେରା କରିବି ନା। ଆଣିଛି, ଖାଇବି।
ଦେଖେ, ଗୋଟେ ଟାଣ ଲାଗିବା କଥା।
ସେ ଟିକେ ଭଲ ଲାଗିବ, ଭଲ ଲାଗୁଥିଲା। ଏବେ ଟିକେ ଏମିତି ଲାଗୁଛି। ତାକୁ ଟେଷ୍ଟ କରୁଛି, ଖାଇବା କଥା ଆଉ ଟେଷ୍ଟି। ବାବା ମମି ଖାଇବେ ସିଜନ ଚଟଣି ସହିତ, କାହିଁକିନା ସେମାନେ ଟମାଟୋ ସସ୍ ଖାଇବେନି।
ଟିକେ ନାକୁ ଦେ, ବାବା ଖାଇବେନି, ଅଳ୍ପ ଖାଇବେ। ଚଟଣି ଅଳ୍ପ ଦେ। ବାସ୍ ବାସ୍ ବାସ୍।
ଏଟା ତୋର, ତୋର।
ହଁ, ସେତିକି ହଉ।
ଏଇ ତ ଜାଗା ହଉନି।
ଏଇ ଚାଉଳରେ ଥୋ।
ଏଇଟା ବାବାଙ୍କ ମମିର। ନେ ନେ ନେ, ଢାଙ୍କନ।